ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ଆମେ ଭାରତର ନ୍ୟାସନାଲ୍ ପାର୍କ ବିଷୟରେ ଡିସ୍କସନ୍ କରିବା। ତେଣୁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଜେନେରାଲ୍ ଆୱାରନେସ୍ ବା ଜିକେର। ତେଣୁ ଚାଲନ୍ତୁ ଦେଖିବା ନ୍ୟାସନାଲ୍ ପାର୍କ ଏବଂ ପ୍ରତି ଷ୍ଟେଟ୍ରେ କେଉଁ କେଉଁ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଅଛି, ତାକୁ ବି ଆମେ ଡିସ୍କସନ୍ କରିବା। ତେଣୁ ଆଶା କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ଜେନେରାଲ୍ ଆୱାରନେସ୍ର ପ୍ରିପାରେସନ୍ ଆଉ ଟିକେ ଭଲ ହେଇପାରିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ନ୍ୟାସନାଲ୍ ପାର୍କ ଇନ୍ ଇଣ୍ଡିଆ। ଠିକ୍ ଅଛି, ଦେଖିଥିବେ national park are India discuss or along with the wildlife sanctuary. ତା ସହିତ ଆମେ କିଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ଡିସ୍କସନ୍ କରିବା। ଯେଉଁଟା ଦେଖିପାରୁଥିବେ ଓଲ୍ଡ ଡାଟା ଅଛି, there are 103 national park, କିନ୍ତୁ ବର୍ତ୍ତମାନ 109, 105ରୁ ବି ଅଧିକା ହେଇଯାଇଛି। 1056 ପାଖାପାଖି ଆମ ନ୍ୟାସନାଲ୍ ପାର୍କ ଅଛି। 544, ଯେଉଁଟାକି ଆରାଉଣ୍ଡ 560 ପାଖାପାଖି ପହଞ୍ଚି ଯାଇଛି ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତେଣୁ ଏଇ ଡାଟାକୁ ଆମେ ଟିକେ ଛାଡ଼ିଦେବା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ ମନେ ରଖିପାରିବେ, Madhya Pradesh and Andaman Nicobar have maximum number of national park, nine each. ଠିକ୍ ଅଛି, ଆପଣ ମଧ୍ୟପ୍ରଦେଶ କୁହନ୍ତୁ ବା ଆଣ୍ଡାମାନ ନିକୋବର କଥା କୁହନ୍ତୁ, ସେଠାରେ ଆପଣଙ୍କ maximum number of national park ଅଛି ବା ଯାହାକୁ ଆମେ ଜାତୀୟ ଉଦ୍ୟାନ ବୋଲି କହିଥାଉ। ଠିକ୍ ଅଛି, ଏବେ ଆଗକୁ ଯିବା। ଟିକେ ତା ପୂର୍ବରୁ ଡିଫରେନ୍ସ ଦେଖିନେବା, difference between wildlife sanctuary, biosphere reserve and national park। କାରଣ ଦେଖିବେ ତିନିଟା ମେଥଡ଼ ଆମର ୱାଇଲ୍ଡ ଲାଇଫ୍କୁ କନଜରଭେସନ୍ ପାଇଁ, ୱାଇଲ୍ଡ ଲାଇଫ୍ ଯେଉଁ ବନ୍ୟ ଜୀବଜନ୍ତୁ ଅଛନ୍ତି ସେମାନଙ୍କ ସଂରକ୍ଷଣ ପାଇଁ ଆମେ ତିନିଟା ଯାକ ପ୍ରଣାଳୀକୁ ଅବଲମ୍ବନ କରିଥାଉ। ଟିକେ କ୍ୱିକଲି ସେମାନଙ୍କ ଡିଫରେନ୍ସ ଦେଖିନେବା। ଫାର୍ଷ୍ଟ ଦେଖନ୍ତୁ wildlife sanctuary, then second biosphere reserve, third national park। ଯଦି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କହିବା, ଇଏ ହେଉଛି ଲେସ୍ ରେଷ୍ଟ୍ରିକ୍ଟେଡ଼। ଏଠି କିଛି ବି ଏତେ ବହୁତ ମାତ୍ରାରେ ରେଷ୍ଟ୍ରିକ୍ସନ୍ ନଥାଏ। ଇଏ ହେଉଛି ମଡରେଟ୍ ରେଷ୍ଟ୍ରିକ୍ସନ୍ ବାୟୋସ୍ଫିୟର ରିଜର୍ଭ। ଦେନ୍ ସବୁଠୁ ହେଭି ରେଷ୍ଟ୍ରିକ୍ସନ୍ କେଉଁଠି ଥାଏ? ଆମ ନ୍ୟାସନାଲ୍ ପାର୍କରେ। ଠିକ୍ ଅଛି, then category IV type protected area। ମୁଁ କହୁଥିଲି ଟିକେ ପୂର୍ବରୁ, ଆମ ସଂରକ୍ଷଣ ପ୍ରଣାଳୀ ପାଇଁ ଆମେ ୟୁଜ୍ କରିଥାଉ ୟାକୁ। ପ୍ରୋଟେକ୍ଟେଡ଼ IV type MAB, ୟାକୁ Man and Biosphere Programme by UNESCO। ଆମ ବାୟୋସ୍ଫିୟର ରିଜର୍ଭ ଗୁଡ଼ା ସବୁ କାହାକୁ MAB ଅଣ୍ଡରରେ ଆସନ୍ତି। ଏଇଟା ହେଉଛି category 2 of protected area। Then ଯଦି କହିବା preserve animal, insect, bird, etcetera। Then ଯଦି ବାୟୋସ୍ଫିୟର କଥା କହିବା, protect biodiversity of a designated area। ଗୋଟେ ପର୍ଟିକୁଲାର ସ୍ଥାନର ବାୟୋଡାଇଭର୍ସିଟି ସଂରକ୍ଷଣ ପାଇଁ ଆମେ ବାୟୋସ୍ଫିୟର ରିଜର୍ଭ ଖୋଲିଥାଉ। ବା ଲେସ୍ ଯଦି ନ୍ୟାସନାଲ୍ ପାର୍କ କଥା କହିବା, flora, fauna, landscape, historical object ସବୁ ଜିନିଷକୁ ଆମେ ନ୍ୟାସନାଲ୍ ପାର୍କରେ ଆମେ ପ୍ରୋଟେକ୍ସନ୍ କରିଥାଉ। ଠିକ୍ ଅଛି, ଦେନ୍ ଆଗକୁ ବଢ଼ିବା। କ୍ୱିକଲି ଆମେ ଡିଫରେନ୍ସ ଦେଖିନେଲେ। ଏବେ ଆମେ ଯିବା ନ୍ୟାସନାଲ୍ ପାର୍କକୁ। ନ୍ୟାସନାଲ୍ ପାର୍କ ପ୍ରତି ଷ୍ଟେଟ୍ ୱାଇଜ୍ ଆମେ ଏଠି ଡିସ୍କସନ୍ କରିବା। ଆପଣଙ୍କ ପାଇଁ ଇୟର୍ ଛାଡ଼ି ଦିଅନ୍ତୁ, ଇୟର୍ ମେନସନ୍ ଆବଶ୍ୟକ ନାହିଁ। ଆପଣ ଏଇ ଲାଷ୍ଟ କଲମଟାକୁ ସମ୍ପୂର୍ଣ୍ଣ ଭୁଲି ଯାଇପାରନ୍ତି। କେଉଁ ଷ୍ଟେଟ୍ରେ କେଉଁ କେଉଁ ନ୍ୟାସନାଲ୍ ପାର୍କ ଅଛି, ତାକୁ ହିଁ କେବଳ ଦେଖିବେ। ଠିକ୍ ଅଛି, ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର, ଯେଉଁଟା ଗୋଟେ ୟୁନିୟନ୍ ଟେରିଟୋରି। ଦେଖିବେ ସେଇଟା ଟୋଟାଲ୍ ନଅଟି ନ୍ୟାସନାଲ୍ ପାର୍କ ଅଛି। ଯେଉଁ କିଏ କିଏ ନା Campbell Bay National Park, second Galathea National Park, third Mahatma Gandhi Marine National Park, ଏଠି ଦେଖିପାରୁଥିବେ Mahatma Gandhi Marine National Park, fourth Middle Button Island National Park, fifth Mount Harriet National Park, sixth North Button Island National Park, seventh Rani Jhansi Marine National Park, eight Saddle Peak National Park, ninth South Button। ଦେଖନ୍ତୁ, ପ୍ରାୟ ଯେତିକି ଲାଗିଛି ଆମର ଆଇଲ୍ୟାଣ୍ଡ ହେଉ ବା ଏଇ ଯେଉଁ ୱାର୍ଡ଼କୁ ଆପଣ କିୱାର୍ଡ଼ ଭାବେ ମନେ ରଖିପାରିବେ। ଗୋଟେ ହେଲା ବଟନ୍, BUTTON, ଆଉ ଗୋଟେ ହେଲା ଆଇଲ୍ୟାଣ୍ଡ। ଯେଉଁଠି ବି ଆପଣଙ୍କର ବଟନ୍ ଆଇଲ୍ୟାଣ୍ଡ ୱାର୍ଡ଼ ଦେଖିବାକୁ ମିଳିବ, ସେଇ ନଅଟା ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ଆମର ଆଣ୍ଡାମାନ ନିକୋବରରେ ଅଛି। ଆଉ ଥରେ କହିଦେଉଛି, Campbell Bay National Park, Galathea, Mahatma Gandhi Marine, Middle Button, Mount Harriet, North Button, Rani Jhansi, Saddle Peak, ଆମର ସାଉଥ୍ ବଟନ୍। ଏଇ ଯେଉଁ ନଅଟି ଯାକ କେଉଁଠି ଅଛି? ଆମର ଆଣ୍ଡାମାନ ନିକୋବର ଅଛି। ନେକ୍ସଟ ଯଦି ଆନ୍ଧ୍ରପ୍ରଦେଶ କହିବା, ଆନ୍ଧ୍ରପ୍ରଦେଶରେ ଆମର ତିନୋଟି ନ୍ୟାସନାଲ୍ ପାର୍କ ଅଛି। ଦେଖିବେ, ଫାର୍ଷ୍ଟ ହେଉଛି ପାପିକୋଣ୍ଡା। ପାପିକୋଣ୍ଡା ନ୍ୟାସନାଲ୍ ପାର୍କ ଆମ ଆନ୍ଧ୍ରପ୍ରଦେଶରେ ଅଛି। ସେକେଣ୍ଡ ଯଦି କହିବା, ଆମର ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ, ଯେଉଁ ବି ଆନ୍ଧ୍ରପ୍ରଦେଶରେ। ଥାର୍ଡ଼ ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ। ଇୟର୍ କଥା ଭୁଲି ଯାଆନ୍ତୁ, ଇୟର୍ ଆମର ଆବଶ୍ୟକ ନାହିଁ। ଖାଲି କେଉଁ ଷ୍ଟେଟ୍ରେ କେଉଁ କେଉଁ ନ୍ୟାସନାଲ୍ ପାର୍କ ତାକୁ ମନେ ରଖନ୍ତୁ। ଆଉ ଥରେ କହୁଛି, ଆନ୍ଧ୍ରପ୍ରଦେଶ ତିନୋଟି ନ୍ୟାସନାଲ୍ ପାର୍କ ଅଛି। ଫାର୍ଷ୍ଟ ହେଉଛି ପାପିକୋଣ୍ଡା, ସେକେଣ୍ଡ ରାଜୀବ ଗାନ୍ଧୀ, ଥାର୍ଡ଼ ଭେଙ୍କଟେଶ୍ୱର। ଦେନ୍ ଆସିବା ଅରୁଣାଚଳ ପ୍ରଦେଶକୁ। ଅରୁଣାଚଳ ପ୍ରଦେଶରେ ଆମର ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଗୋଟେ ହେଉଛି ମୌଲିଂ ନ୍ୟାସନାଲ୍ ପାର୍କ, ସେକେଣ୍ଡ ନାମଦଫା ନ୍ୟାସନାଲ୍ ପାର୍କ। ଆଉ ଥରେ କହୁଛି, ଅରୁଣାଚଳ ପ୍ରଦେଶ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଗୋଟେ ହେଲା ମୌଲିଂ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ନାମଦଫା। ନେକ୍ସଟ ଆସିବ ଆସାମକୁ। ଆସାମରେ ଆପଣଙ୍କର ପାଞ୍ଚଟି ନ୍ୟାସନାଲ୍ ପାର୍କ ଅଛି। ଆସାମ ଯଦି ଦେଖିବା, ପାଞ୍ଚଟି ନ୍ୟାସନାଲ୍ ପାର୍କ କ'ଣ କ'ଣ ନା ଫାର୍ଷ୍ଟ ହେଉଛି ଡିବ୍ରୁ ସୈଖୋୱା, second Kaziranga National Park, third Manas National Park, fourth Nameri National Park, Fifth Rajiv Gandhi Orang national park. ଠିକ୍ ଅଛି, ଆଉ ଥରେ ରିପିଟ୍ କରିଦେଉଛି, ପାଞ୍ଚଟି ନ୍ୟାସନାଲ୍ ପାର୍କ ଆମର ଆସାମରେ ଅଛି: ଦିବ୍ରୁ ସୈଖୋୱା, କାଜିରଙ୍ଗା, ମାନସ, ନାମେରି ଆଉ ରାଜୀବ ଗାନ୍ଧୀ ଓରାଙ୍ଗ। ଠିକ୍ ଅଛି, ଆଗକୁ ବଢ଼ିବା। ବିହାରରେ ଆମର ଗୋଟିଏ ଅଛି ଆଉ ତା ନାଁ କ'ଣ ନା ଆମର ବାଲ୍ମୀକି। ମନେ ରଖନ୍ତୁ, ବିହାରରେ ଗୋଟିଏ ମାତ୍ର, ତା ନାଁ ହେଉଛି ବାଲ୍ମୀକି ନ୍ୟାସନାଲ୍ ପାର୍କ, ଯିଏକି ବିହାରରେ ଅଛି। ଦେନ୍ ଯଦି ଆମେ ଛତିଶଗଡ଼ କହିବା, ଛତିଶଗଡ଼ରେ ଆମର ତିନୋଟି ନ୍ୟାସନାଲ୍ ପାର୍କ ଅଛି। କ'ଣ କ'ଣ ନା ଫାର୍ଷ୍ଟ ହେଉଛି ଗୁରୁ ଘସିଦାସ national park, second Indravati national park, third Kanger Valley national park. ଆଉ ଥରେ କହୁଛି, ଛତିଶଗଡ଼ରେ ତିନୋଟି ନ୍ୟାସନାଲ୍ ପାର୍କ ଅଛି: ଗୁରୁ ଘସିଦାସ, ଇନ୍ଦ୍ରାବତୀ ଆଉ କଙ୍ଗେର ଭ୍ୟାଲି। ଭିଡ଼ିଓକୁ ପଜ୍ କରିକି ଥରେ ଥରେ ରିମାଇଣ୍ଡର କରିନିଅନ୍ତୁ, ନିଶ୍ଚିତ ଭାବରେ ମନେ ରହିବ, ବା ଥରେ ଥରେ ଭିଡ଼ିଓକୁ ଦେଖି ନିଅନ୍ତୁ, ଆରାମସେ ଦେଖିବେ, ଆପଣ ମନେ ରହିଯିବ। ଠିକ୍ ଅଛି, ନେକ୍ସଟ ଆଗକୁ ବଢ଼ିବା। ଯଦି ଗୋଆ କଥା କହିବା, ଗୋଆରେ ବି ଗୋଟିଏ ମାତ୍ର ଅଛି। ଆମର ଗୋଆରେ କ'ଣ ଅଛି ନା ମୋଲେମ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଗୋଆରେ ହିଁ ଅଛି, ଗୋଟିଏ ନ୍ୟାସନାଲ୍ ପାର୍କ। ଦେନ୍ ଯଦି ଆମେ ଗୁଜୁରାଟ କଥା କହିବା, ଗୁଜୁରାଟରେ ଆପଣଙ୍କ ଚାରୋଟି ନ୍ୟାସନାଲ୍ ପାର୍କ ଅଛି। କ'ଣ କ'ଣ? ଫାର୍ଷ୍ଟ ହେଲା ବଂଶୋଦା national park, second black buck national park, third Gir national park, last marine Gulf of Kutch national park. ଆଉ ଥରେ କହିଦେଉଛି, ଗୁଜୁରାଟରେ ଆମର ଚାରୋଟି ନ୍ୟାସନାଲ୍ ପାର୍କ ଅଛି। ଫାର୍ଷ୍ଟ ହେଉଛି ବଂଶୋଦା, second black buck, third Gir, last marine ବା Gulf of Kutch national park ବୋଲି କହିଛେ। ଦେନ୍ ଯଦି କହିବା ଆମେ ହରିୟାଣା, ହରିୟାଣା ଦେଖିବ, ହରିୟାଣାରେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ହରିୟାଣାରେ ମନେ ରଖନ୍ତୁ ଦୁଇଟି ନ୍ୟାସନାଲ୍ ପାର୍କ ରହୁଛି। ନମ୍ବର ମନେ ରଖିବା ଦରକାର ନାହିଁ, କିନ୍ତୁ କେଉଁ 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 ଷ୍ଟେଟ୍ରେ କେଉଁ ନ୍ୟାସନାଲ୍ ପାର୍କ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ହିଁ ମନେ ରଖନ୍ତୁ। ହେଲା କାଲେଶ୍ୱର ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା ସୁଲତାନପୁର ବା ସୁଲତାନ ନ୍ୟାସନାଲ୍ ପାର୍କ। ଦୁଇଟା ଅଛି ଆମ ହରିୟାଣାରେ, ଗୋଟେ ହେଲା କାଲେଶ୍ୱର ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା ସୁଲତାନପୁର ନ୍ୟାସନାଲ୍ ପାର୍କ। ନେକ୍ସଟ ଆସିବା ଆମ ହିମାଚଳ ପ୍ରଦେଶକୁ। ହିମାଚଳ ପ୍ରଦେଶରେ ଆମର ପାଞ୍ଚଟି ନ୍ୟାସନାଲ୍ ପାର୍କ ଅଛି। କ'ଣ କ'ଣ ଏଠି ଦେଖିପାରୁଥିବେ। ଫାର୍ଷ୍ଟ ହେଉଛି ଗ୍ରେଟ୍ ହିମାଳୟନ ନ୍ୟାସନାଲ୍ ପାର୍କ, ଯେଉଁଟାକି ବହୁତ important. Second Indrakila national park, third Kheerganga national park, fourth Pin Valley national park, fifth Simbalbara national park. ଠିକ୍ ଅଛି, ଆଉ ଥରେ ରିପିଟ୍ କରିଦେଉଛି, ହିମାଚଳ ପ୍ରଦେଶରେ ପାଞ୍ଚଟି ନ୍ୟାସନାଲ୍ ପାର୍କ ଅଛି: ଗ୍ରେଟ୍ ହିମାଳୟ, ଇନ୍ଦ୍ରକିଲା, କ୍ଷୀରଗଙ୍ଗା, ପିନ୍ ଭ୍ୟାଲି, ସିମ୍ବାଲବାରା। ଠିକ୍ ଅଛି, ନେକ୍ସଟ ଆଗକୁ ଯିବା। ଜାମ୍ମୁ କାଶ୍ମୀର ଆପଣଙ୍କର ଚାରୋଟି ନ୍ୟାସନାଲ୍ ପାର୍କ ଅଛି। ଦେଖିପାରୁଥିବେ, ଜାମ୍ମୁ କାଶ୍ମୀର ଏବେ ତ ଅଲଗା ହେଇଯାଇଛି, ଲଦାଖ ଆଉ ଜାମ୍ମୁ ଅଲଗା ଅଲଗା ଦୁଇଟା ୟୁନାଇଟେଡ଼ ହେଇଯାଇଛନ୍ତି। ତେଣୁ ସେଠି ଚାରୋଟି ନ୍ୟାସନାଲ୍ ପାର୍କ ରହୁଛି। କ'ଣ କ'ଣ ନା ସିଟି ଫରେଷ୍ଟ ବା ଯାହାକୁ ଆମେ ସଲିମ ଅଲି ବାର୍ଡ, ଅଲସୋ ଗୋଟେ bird sanctuary, Salim Ali national park, second Dachigam national park, third Kishtwar national park. ଆଉ ଥରେ କହିଦେଉଛି, ଜାମ୍ମୁ କାଶ୍ମୀରରେ ଚାରୋଟି ନ୍ୟାସନାଲ୍ ପାର୍କ। ଫାର୍ଷ୍ଟ ହେଉଛି ସଲିମ ଅଲି ବା ସିଟି ଫରେଷ୍ଟ ବୋଲି ଯାହାକୁ ଆମେ ଜାଣିଛେ, ସେକେଣ୍ଡ ଦଚିଗାମ, ଥାର୍ଡ଼ କିସ୍ତୱାର। ଠିକ୍ ଅଛି, ତିନିଟା ହେଉଛି, ଏଠି ଭୁଲ ଚାରିଟା ଲାଗିଦେଇ ତିନିଟା କରିଦିଅନ୍ତୁ। ତିନିଟା ନ୍ୟାସନାଲ୍ ପାର୍କ ଆମର ଜାମ୍ମୁ କାଶ୍ମୀର ଅଛି। ବାକି ଝାଡ଼ଖଣ୍ଡରେ ଗୋଟାଏ, ଝାଡ଼ଖଣ୍ଡରେ ଆମର ଗୋଟାଏ ନ୍ୟାସନାଲ୍ ପାର୍କ ଅଛି, ଯେଉଁଟାକି କାହାକୁ ଜାଣିଛେ ନା ବେଟଲା ନ୍ୟାସନାଲ୍ ପାର୍କ। ମନେ ରଖନ୍ତୁ, ଝାଡ଼ଖଣ୍ଡରେ ବେଟଲା ନ୍ୟାସନାଲ୍ ପାର୍କ ଅଛି। ଓକେ, ନେକ୍ସଟ କର୍ଣ୍ଣାଟକ ଯିବା। କର୍ଣ୍ଣାଟକ ଆପଣଙ୍କ ପାଞ୍ଚଟି ନ୍ୟାସନାଲ୍ ପାର୍କ ଅଛି। ମନେ ରଖନ୍ତୁ କ'ଣ କ'ଣ। First Anshi national park, second Bandipur national park, third Bannerghatta national park, fourth Kudremukh national park, last Nagarhole ବା ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ଜାଣିଛେ। ଆଉ ଥରେ ରିଭାଇଜ୍ କରିଦେଉଛି, କର୍ଣ୍ଣାଟକରେ ପାଞ୍ଚଟି ନ୍ୟାସନାଲ୍ ପାର୍କ ଅଛି। First Anshi, second Bandipur, third Bannerghatta, last Kudremukh, fourth Nagarhole ବା ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ଆଗକୁ ଯିବା। କେରଳ ଆପଣଙ୍କ ଛଅଟି ନ୍ୟାସନାଲ୍ ପାର୍କ ଅଛି। କ'ଣ କ'ଣ ଦେଖନ୍ତୁ ଚାଲନ୍ତୁ। ଫାର୍ଷ୍ଟ କହୁଛି ଆନାମୁଡ଼ି ସୋଲା national park, second Eravikulam national park, third Mathikettan Shola national park, fourth Pampadum Shola national park. ଦେଖନ୍ତୁ, ସୋଲା ୱାର୍ଡ଼ ଲେଖା ହେଇଛି, SHOLA, ତାକୁ ଆପଣ କି ୱାର୍ଡ଼ ବନେଇ ପାରିବେ। ଯେଉଁଠି ବି ସୋଲା ୱାର୍ଡ଼ ଆସିବ, ତାମାନେ ସେଇଟା କେରଳରେ ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। ଆଉ ଦୁଇଟା ଦେଖିବା। ଗୋଟେ ହେଲା ପେରିୟାର, ଆଉ ଗୋଟେ ହେଉଛି ଆମର ସାଇଲେଣ୍ଟ ଭ୍ୟାଲି। ଠିକ୍ ଅଛି, ଗୋଟେ ହେଲା ପେରିୟାର ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା silent valley national park. Next ଆଗକୁ ଯିବା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ନଅଟି ନ୍ୟାସନାଲ୍ ପାର୍କ ଅଛି, ଦେଖିପାରୁଥିବେ। ଗୋଟେ ଡିସ୍କ ଦେଖିବା। ଫାର୍ଷ୍ଟ ହେଉଛି ବାନ୍ଧବଗଡ଼ national park, second Fossil national park, third Indira Priyadarshini ବା Pench national park, fourth Kanha national park, fifth Madhav national park, sixth Panna national park, seventh Sanjay national park, eighth Satpura national park, last Van Vihar. ଆଉ ଥରେ ରିଭିଜନ୍ କରିଦେଉଛି, ମଧ୍ୟପ୍ରଦେଶରେ ଆମର ନଅଟି ନ୍ୟାସନାଲ୍ ପାର୍କ ଅଛି। କ'ଣ କ'ଣ ଫଟାଫଟ ମନେ ରଖନ୍ତୁ: ବାନ୍ଧବଗଡ଼, ସେକେଣ୍ଡ ଫୋସିଲ୍, ଥାର୍ଡ଼ ଇନ୍ଦିରା ଗାନ୍ଧୀ ଇନ୍ଦିରା ପ୍ରିୟଦର୍ଶିନୀ ବା ପେଞ୍ଚ, ଫୋର୍ଥ କାହ୍ନା, ଫିଫ୍ଥ ମାଧବ, ସିକ୍ସଥ ପାନ୍ନା, ସେଭେନ୍ଥ ସଞ୍ଜୟ, ଏଇଟ୍ ସତପୁରା, ନାଇନ୍ ବନବିହାର। ଠିକ୍ ଅଛି, ଯେଉଁଠି ଆପଣ ଟିକେ ଅସୁବିଧା ହେଉଛି, ଭିଡ଼ିଓକୁ ପଜ୍ କରନ୍ତୁ, ସ୍କ୍ରିନ୍ରେ ଦେଖନ୍ତୁ, ପଢ଼ନ୍ତୁ, ନିଶ୍ଚିତ ଭାବରେ ମନେ ରହିବ ଥରେ ଥରେ ଭିଡ଼ିଓ ଦେଖିଲା ପରେ। ଠିକ୍ ଅଛି, ମହାରାଷ୍ଟ୍ରରେ ଆପଣଙ୍କ ଛଅଟି ନ୍ୟାସନାଲ୍ ପାର୍କ ଅଛି। କ'ଣ କ'ଣ ଦେଖିପାରୁଥିବେ? ମହାରାଷ୍ଟ୍ରରେ ଆପଣଙ୍କ ଛଅଟି ନ୍ୟାସନାଲ୍ ପାର୍କ ଅଛି। ଗୋଟେ ହେଲା ଚନ୍ଦୋଲି national park, second Gugamal national park, third Nageshwar, sorry, Navegaon, sorry ଟିକେ, ନବେଗାଁव ନ୍ୟାସନାଲ୍ ପାର୍କ, ଫୋର୍ଥ ପେଞ୍ଚ ବା ଯାହାକୁ ଆମେ ଜବାହରଲାଲ ନେହେରୁ ନ୍ୟାସନାଲ୍ ପାର୍କ ବୋଲି ଜାଣିଛେ, ଫିଫ୍ଥ ସଞ୍ଜୟ ଗାନ୍ଧୀ ବା ଯାହାକୁ ଆମେ ବୋରିଭେଲି ନ୍ୟାସନାଲ୍ ପାର୍କ ଜାଣିଛେ, ଲାଷ୍ଟ ତଡୋବା। ଠିକ୍ ଅଛି। ଆଉ ଥରେ ରିଭିଜନ୍ କରୁ, ଛଅଟା କ'ଣ କ'ଣ ଅଛି ମନେ ରଖନ୍ତୁ। ଚନ୍ଦୋଲି, ସେକେଣ୍ଡ ଗୁଗାମଲ, ଥାର୍ଡ଼ ନବେଗାଁव, ଫୋର୍ଥ ପେଞ୍ଚ, ଫିଫ୍ଥ ସଞ୍ଜୟ, ସିକ୍ସ ତଡୋବା। ଠିକ୍ ଅଛି। ଏସବୁ ମହାରାଷ୍ଟ୍ରରେ। ବା ଏଇଠି ଦେଖିପାରୁଥିବେ ମଣିପୁର, ମେଘାଳୟ ଆଉ ମିଜୋରାମ ତିନିଟା ଏକା ଦେଖିଦେବା। ମଣିପୁରରେ ଆପଣ ଗୋଟିଏ ନ୍ୟାସନାଲ୍ ପାର୍କ ଅଛି, ତା ନାଁ ହେଉଛି କ'ଣ? କେବୁଲ ଲାମଜାଓ, ଯେଉଁଟାକି ଜାଣିଛେ ଗୋଟେ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। କେବୁଲ ଲାମଜାଓ ଯାହାକି ଲୋକଟକ୍ ଲେକ୍ ପାଖରେ ହିଁ ଅଛି, ଗୋଟେ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ସିଏ, ଯେଉଁଟାକି ମଣିପୁରରେ ଅଛି। ଦେନ୍ ମେଘାଳୟ କହିବା ଦୁଇଟା ନ୍ୟାସନାଲ୍ ପାର୍କ ଅଛି, କ'ଣ କ'ଣ? ଗୋଟେ ହେଲା ବାଲପକ୍ରମ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା ନୋକ୍ରେକ୍ ରାଇଡ୍ ନ୍ୟାସନାଲ୍ ପାର୍କ। ବାଲପକ୍ରମ, ନୋକ୍ରେକ୍ ଦୁଇଟା ମନେ ରଖନ୍ତୁ। ବାଲପକ୍ରମ ଆଉ ନୋକ୍ରେକ୍ ଆମର ମେଘାଳୟରେ ଅଛି। ଠିକ୍ ଅଛି। ଦେନ୍ ଯଦି ମିଜୋରାମ କଥା କହିବା, ମିଜୋରାମରେ ଦୁଇଟା ନ୍ୟାସନାଲ୍ ପାର୍କ ଅଛି, କ'ଣ କ'ଣ? ଗୋଟେ ହେଲା ମୋରଲେନ୍ ଆଉ ଗୋଟେ ହେଲା ପାୱାଙ୍ଗପୁଇ ବ୍ଲୁ ମାଉଣ୍ଟେନ୍ ନ୍ୟାସନାଲ୍ ପାର୍କ। ଆଉ ଥରେ ରିଭିଜନ୍ କରିଦେଉଛି। ମଣିପୁରରେ ଗୋଟେ କେବୁଲ ଲାମଜାଓ, ମେଘାଳୟରେ ଦୁଇଟା ବାଲପକ୍ରମ ଆଉ ନୋକ୍ରେକ୍, ମିଜୋରାମରେ ଦୁଇଟା ମୋରଲେମ୍ ଆଉ ପାୱାଙ୍ଗପୁଇ ବ୍ଲୁ ମାଉଣ୍ଟେନ୍ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଆରାମସେ ଭିଡ଼ିଓକୁ ପଜ୍ କରନ୍ତୁ, ଟିକେ ଦେଖନ୍ତୁ, ଡେଫିନେଟଲି ମନେ ରହିବ, ଅସୁବିଧା କିଛି ହେବନି। ନହେଲେ ଯଦି ନାଗାଲାଣ୍ଡ କଥା କହିବେ, ନାଗାଲାଣ୍ଡ ଗୋଟାଏ ଆମର ନଟଙ୍ଗ ଇଟାନଗରରେ ଆମ ଇଟାଙ୍କି ନ୍ୟାସନାଲ୍ ପାର୍କ ଦେଖିଥିବେ, ନାଗାଲାଣ୍ଡର ଇଟାଙ୍କି ନ୍ୟାସନାଲ୍ ପାର୍କ, ଯେଉଁକି ଗୋଟିଏ ହିଁ ଅଛି। ଦେନ୍ ଯଦି ଓଡ଼ିଶା କଥା କହିବେ, ଓଡ଼ିଶାରେ ଆପଣ ଦୁଇଟା ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିବ, ଗୋଟେ ହେଲା ଭିତରକନିକା ଆଉ ଗୋଟେ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଆଗକୁ ଯିବା। ଦେନ୍ ଯଦି ରାଜସ୍ଥାନ କହିବା, ରାଜସ୍ଥାନ ଆପଣ ପାଞ୍ଚଟି ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିବ, କ'ଣ କ'ଣ? ଗୋଟେ ହେଉଛି ମୁକୁନ୍ଦ୍ରା Hill National Park, second Desert National Park, third Keoladeo Ghana National Park, fourth Ranthambore National Park, fifth Sariska National Park. ଆଉ ଥରେ ରିଭିଜନ୍ କରିଦେଉଛି। ରାଜସ୍ଥାନ ଆପଣ ପାଞ୍ଚଟି ନ୍ୟାସନାଲ୍ ପାର୍କ ଅଛି, ଗୋଟେ ହେଲା ମୁକୁନ୍ଦ୍ରା, second Desert, third Keoladeo, fourth Ranthambore, sixth sorry fifth Sariska. ସେହିପରି ସିକିମରେ ଗୋଟିଏ ଅଛି, କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ, ବହୁତ ହି ଫେମସ୍ ବା ଆପଣ ଜାଣିଥିବେ, କାଞ୍ଚନଜଙ୍ଗା ସିକିମରେ ଅଛି। ଦେନ୍ ଯଦି ତାମିଲନାଡ଼ୁ କଥା କହିବା, ତାମିଲନାଡ଼ୁ ଆପଣ ପାଞ୍ଚଟି ନ୍ୟାସନାଲ୍ ପାର୍କ ଅଛି, କ'ଣ କ'ଣ ଦେଖିନେବା। ଫାର୍ଷ୍ଟ ହେଉଛି ଗୁଣ୍ଡି ନ୍ୟାସନାଲ୍ ପାର୍କ। ଗୁଣ୍ଡି ବହୁତ ଇମ୍ପୋର୍ଟାଣ୍ଟ ପଡ଼େ ଏକ୍ଜାମ୍ରେ। ଗୁଣ୍ଡି ନ୍ୟାସନାଲ୍ ପାର୍କ ତାମିଲନାଡ଼ୁର। Second Gulf of Mannar Marine National Park, third Indira Gandhi ବା Anamalai National Park, fourth Mudumalai National Park ବା ଫିଫ୍ଥ ମୁକୁର୍ଥି ନ୍ୟାସନାଲ୍ ପାର୍କ। ଆଉ ଥରେ କହିଦେଉଛି, ପାଞ୍ଚଟି ନ୍ୟାସନାଲ୍ ପାର୍କ ତାମିଲନାଡ଼ୁ କ'ଣ କ'ଣ ଅଛି? ଗୋଟେ ହେଲା ଗୁଣ୍ଡି, second Gulf of Mannar, third Indira Gandhi, fourth Mudumalai, fifth Mukurthi. ଠିକ୍ ଅଛି। ଆପଣ ଲଦାଖରେ ବି ଗୋଟିଏ ଅଛି, ହେମିସ୍ ନ୍ୟାସନାଲ୍ ପାର୍କ। ନେକ୍ସଟ ଆଗକୁ ଯିବା। ତେଲେଙ୍ଗାନାରେ ଆପଣ ତିନିଟି ନ୍ୟାସନାଲ୍ ପାର୍କ ଅଛି, ତ୍ରିପୁରାରେ ଦୁଇଟି ଅଛି, ଏକା ସାଙ୍ଗେ ଦେଖିନେବା। ତେଲେଙ୍ଗାନାରେ ଆପଣଙ୍କର ଦୁଇ ତିନିଟି ଅଛି, କ'ଣ କ'ଣ? କାସୁ ବ୍ରହ୍ମାନନ୍ଦ ରେଡ୍ଡି, ସେକେଣ୍ଡ ମହାବୀର ହାରିନା ବନସ୍ଥଳୀ, ଥାର୍ଡ଼ ମୃଗବଣୀ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ତେଲେଙ୍ଗାନା ଏ ତିନି ନ୍ୟାସନାଲ୍ ପାର୍କ ଅଛି, କାସୁ ବ୍ରହ୍ମାନନ୍ଦ ରେଡ୍ଡି, ମହାବୀର ହରିନା ବନସ୍ଥଳୀ, ମୃଗବଣୀ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ତ୍ରିପୁରାରେ ଦୁଇଟା, ମନେ ରଖନ୍ତୁ, ତ୍ରିପୁରାରେ ଆମର ଦୁଇଟି ନ୍ୟାସନାଲ୍ ପାର୍କ ଅଛି, କ'ଣ କ'ଣ ଦେଖିଥିବା? କ୍ଲାଉଡେଡ଼ ଲିଓପାର୍ଡ ଆଉ ଗୋଟେ ହେଲା ବାଇସନ୍ ବା ଯାହାକୁ ଆମେ ରାଜବାରୀ ବୋଲି ଜାଣିଛେ, ବାଇସନ୍ ବା ରାଜବାରୀ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଦେନ୍ ୟୁପିରେ ଗୋଟିଏ ଦୁଧୁଆ ନ୍ୟାସନାଲ୍ ପାର୍କ। ଉତ୍ତରାଖଣ୍ଡରେ ଛଅଟା, କ'ଣ କ'ଣ ଚାଲ ଦେଖିନେବା ଉତ୍ତରାଖଣ୍ଡକୁ ଟିକେ। Jim Corbett National Park, Gangotri National Park, Govind National Park, Nanda Devi National Park, Rajaji National Park, ତା ସହିତ Valley of Flower National Park. ଆଉ ଥରେ କହିଦେଉଛି, ଗୁଜୁରାଟ ଆମ ଉତ୍ତରାଖଣ୍ଡ କ'ଣ କ'ଣ ଛଅଟି ଅଛି। ଗୋଟେ ହେଲା କର୍ବେଟ୍ ବା ଜିମ୍ କର୍ବେଟ୍ ଜାଣିଛି National Park, second Gangotri, third Govind National Park, fourth Nanda Devi, fifth Rajaji, sixth Valley of Flower. ଠିକ୍ ଅଛି। ଆପଣ ୱେଷ୍ଟବେଙ୍ଗଲ ବି ଛଅଟା ଅଛି, କ'ଣ ଦେଖିପାରୁଥିବେ? ଗୋଟେ ହେଲା ଛଅଟି ଅଛି, ବକ୍ସା ନ୍ୟାସନାଲ୍ ପାର୍କ ୱେଷ୍ଟବେଙ୍ଗଲ ଅଛି। ଆଉ ତା ସହିତ ଗୋରୁମରା, ଜାଲପରା, ନେଓରା ଭାଲି, ସିଙ୍ଗାଲିଲା, ଆଉ ଗୋଟେ ହେଲା ସୁନ୍ଦରବନ। ଆଉ ଥରେ କହିଦେଉଛି, ୱେଷ୍ଟବେଙ୍ଗଲ ଛଅଟି ନ୍ୟାସନାଲ୍ ପାର୍କ ଅଛି। ଏଟା Buxa National Park, second Gorumara National Park, third Jalpara National Park, fourth Neora Valley National Park, fifth Singalila National Park, last six Sundarban National Park. ଠିକ୍ ଅଛି। ଏହା ଥିଲା ଆମର ନ୍ୟାସନାଲ୍ ପାର୍କ ଉପରେ ଟପିକ୍ଟି, ଜିକେର ବା ଷ୍ଟାଟିକ୍ ଜିକେର ଗୋଟେ ପାର୍ଟ କହିପାରିବା। ଏହିପରି ଭାବରେ ଷ୍ଟାଟିକ୍ ଜିକେର ବହୁତ ସାରା ଭିଡ଼ିଓ ହେଉ ବା ଜିକେର କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓର ମଧ୍ୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଭିଡ଼ିଓ ପାଇପାରିବେ। ତେଣୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସାଙ୍ଗମାନଙ୍କ ନିକଟରେ ସେୟାର କରନ୍ତୁ ଆମର ମୋଟିଭେସନ୍ ପାଇଁ। ବାକି ଏହିପରି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ, ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେଣୁ ଏହିପରି ଭାବରେ ପୁଣି ଆଗାମୀରେ ଆମେ ଆଉ କିଛି ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.